ସଚିବାଳୟ ଇସ୍ପାତ ଏବଂ ଖଣି ବିଭାଗର ସହକାରୀ ଉପବିଭାଗ ଅଧିକାରୀ ମୋରା ମାରାଣ୍ଡିଙ୍କ ଆତ୍ମହତ୍ୟା। ଆଚାର୍ଯ୍ୟ ବିହାର ସ୍ଥିତ ନିଜ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କାର୍ଯ୍ୟଭାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା ଆସୁଛି। ଏ ମଧ୍ୟ ଆଉ ଏକ ବଡ଼ ଖବର, ଖଣି ଅଧିକାରୀଙ୍କର ମୃତ୍ୟୁ, ଆତ୍ମହତ୍ୟା କରିଥିବା ନେଇ ଯାହା ସୂଚନା ଆସୁଛି। ସଚିବାଳୟ ଇସ୍ପାତ ଏବଂ ଖଣି ବିଭାଗର ସହକାରୀ ଉପବିଭାଗ ଅଧିକାରୀ ମୋରା ମାରାଣ୍ଡି ଆତ୍ମହତ୍ୟା କରିଛନ୍ତି। ଆଚାର୍ଯ୍ୟ ବିହାର ସ୍ଥିତ ନିଜ ଘରେ ସେ ଆତ୍ମହତ୍ୟା କରିଥିବା ନେଇ ଯାହା ଖବର ଆସୁଛି। ତେବେ କାର୍ଯ୍ୟଭାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି ବା ପ୍ରାଥମିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। ଇସ୍ପାତ ଏବଂ ଖଣି ବିଭାଗର ଯିଏ ଏଏସ୍ଓ ଥିଲେ, ସେ ଆତ୍ମହତ୍ୟା କରିଥିବା ନେଇ ଖବର ଆସୁଛି। ମୃତ ଏଏସ୍ଓ ହେଉଛନ୍ତି ମୋରା ମାରାଣ୍ଡି। ଖଣି ଅଧିକାରୀ କାହିଁକି ଆତ୍ମହତ୍ୟା କଲେ, କ'ଣ ଚାପ ଥିଲା ତାଙ୍କ ଉପରେ, କେବଳ କାର୍ଯ୍ୟ ଚାପ ନା ଅନ୍ୟ କିଛି କାରଣ ଅଛି, ଏସବୁ କଥା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ସୂଚନା ଆସୁଛି, କାର୍ଯ୍ୟଭାର ଯୋଗୁଁ ଆତ୍ମହତ୍ୟା କରିଥିବା ସୂଚନା। ଖଣି ଅଧିକାରୀଙ୍କ ଆତ୍ମହତ୍ୟା, ଯେ ଇସ୍ପାତ ଏବଂ ଖଣି ବିଭାଗର ଏଏସ୍ଓ ଅଛନ୍ତି, ସେ ଆତ୍ମହତ୍ୟା କରିଥିବା ନେଇ ଖବର ଆସୁଛି। ଚିନ୍ମୟ ଅଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଜଣେ ଏଏସ୍ଓ ଆତ୍ମହତ୍ୟା କରିଥିବା ନେଇ ଖବର ଆସୁଛି ଏବଂ ମୋରା ମାରାଣ୍ଡି ତାଙ୍କ ନାଁ, କ'ଣ କାରଣ, କାହିଁକି ସେ ଆତ୍ମହତ୍ୟା କରିଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ଖବର ଆସୁଛି ଯେ ଏ ଯୋଉ ଏଏସ୍ଓ ଜଣକ ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ ପୁଲିସ ହିଁ କହିପାରିବ ସେ କୋଉ କାରଣରୁ ଆତ୍ମହତ୍ୟା କରିଛି, କଣ କରିଛି। କିନ୍ତୁ ଯାହା ତାଙ୍କର ନିକଟତମ ବନ୍ଧୁ ବା ଯାହା ଆଲୋଚନା ହଉଛି ଯେ ବିଭାଗୀୟର କିଛି ସଦସ୍ୟ ତାଙ୍କ ଉପରେ ଯୋଉ କାର୍ଯ୍ୟଭାର ରହିଛି, ସେ କାର୍ଯ୍ୟଭାର ଯୋଗୁଁ ସେ ମାନସିକ ଅଶାନ୍ତି ଥିଲେ ଏବଂ ଯୋଉଥିପାଇଁ କି ସିଏ ଆତ୍ମହତ୍ୟା କରିଛନ୍ତି ବୋଲି, ଆତ୍ମହତ୍ୟା କରିବା ପାଇଁ ଗୋଟେ ଚରମ ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟା କରିଛନ୍ତି। ଆପଣ ଜାଣିଥିବେ ଯେ ଯାହା ସୂଚନା ରହିଛି ଯେ 2014 ବ୍ୟାଚର ଇଏ ହଉଛନ୍ତି ଏଏସ୍ଓ ଅଧିକାରୀ, ଯିଏକି ମୋରା ମାରାଣ୍ଡି, ଯିଏକି ସଚିବାଳୟର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରେ ସେ କାମ କରନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ସେ ଭୁବନେଶ୍ୱରରେ ତାଙ୍କର ଆତ୍ମହତ୍ୟା କରିଛନ୍ତି, ତାଙ୍କ ଆତ୍ମହତ୍ୟାର ମୂଳ କାରଣ କଣ? ଯୋଉ କଥା ଚର୍ଚ୍ଚା ହଉଛି ଯେ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି, ଏ ସବୁ ଘଟଣା ଯେତେବେଳେ ପୁଲିସ ଆର ଖୋଳତାଡ଼ କରିବ ସେ କଥା ସ୍ପଷ୍ଟ ହବ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା, କାରଣ ଜଣେ ସଚିବାଳୟର ଜଣେ ଷ୍ଟିଲ୍ ଆଣ୍ଡ ମାଇନ୍ସର ଜଣେ କର୍ମଚାରୀ ଯିଏକି ଏଏସ୍ଓ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସିଏ ଆତ୍ମହତ୍ୟା କରୁଛନ୍ତି, ନିଶ୍ଚିତ ଭାବରେ ଆଗକୁ କୁହାଯାଇପାରେ ଯେ ଇଏ ଗୋଟେ ଭୁଲ ନିଷ୍ପତ୍ତି। ଏବଂ ସେ କାହିଁକି ଆତ୍ମହତ୍ୟା କରୁଛନ୍ତି, ତାର ପ୍ରକୃତ କାରଣ କଣ ଏବଂ କୋଉ କାରଣ ଯୋଗୁଁ ସେ ଆତ୍ମହତ୍ୟା ପୁଣି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି, ସେ କଥା ହୁଏତ ପୁଲିସ ତଦନ୍ତ ପରେ ସ୍ପଷ୍ଟ ହବ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। କାର୍ଯ୍ୟଭାର ଯୋଗୁଁ ଆତ୍ମହତ୍ୟା କରିଥିବା ସୂଚନା, ଜଣେ ଖଣି ଅଧିକାରୀଙ୍କ ମୃତ୍ୟୁ ବା ଆତ୍ମହତ୍ୟା ସମ୍ପର୍କରେ ସୂଚନା ଆସୁଥିଲା। 2014 ବ୍ୟାଚ୍ର ଏଏସ୍ଓ ଥିଲେ, ଯେ କିଛି ସମୟ ତଳେ ଖବର ଆସୁଛି ସେ ଆତ୍ମହତ୍ୟା କରିଛନ୍ତି।